ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକ ଜିଲ୍ଲାରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମରେ ଯୋଗଦେଇ କୋଟି କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ପାଇଁ ଅନୁଦାନ ପ୍ରଦାନ କରିଛନ୍ତି। ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲାର ସାଲେପୁର ବ୍ଲକ ଓ ନିଶ୍ଚିନ୍ତକୋଇଲି ବ୍ଲକରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଦେଖନ୍ତୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କ ପ୍ରିୟ ନେତା ନବୀନ ପଟ୍ଟନାୟକ ଆଜି କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀରେ ଆମ ଓଡିଶା ନବୀନ ଓଡିଶା ଯୋଜନା ଶୁଭାରମ୍ଭ କରିଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T secretary V K Pandian ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି, ସାଧୁବାଦ ଜଣାଇବି। ଆମ ନିର୍ବାଚନ ମଣ୍ଡଳୀ 48ଟି ପଞ୍ଚାୟତ ପାଇଁ 24 କୋଟି ଟଙ୍କା, ଯାହାର ପ୍ରକଳ୍ପ ହେଉଛି 745ଟି ପ୍ରକଳ୍ପ ଅନୁମୋଦନ ଲାଭ କରିଛି। ନିଶ୍ଚିନ୍ତ ଭାବରେ ୟା ଦ୍ୱାରା ଆମ ଗାଁ ସଶକ୍ତ ହେବ, ରାଜ୍ୟର ପ୍ରଗତି ବଢ଼ିବ ଏବଂ ତା ସହିତ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମପୀଠ ସତ୍ୟଭାମାପୁର ପାଇଁ ଆଜି 21 କୋଟି ଟଙ୍କା ଅର୍ଥ ପ୍ରଦାନ କଲେ, ଯାହାର ପୂର୍ଣ୍ଣାଙ୍ଗ ବିକଶିତ ସତ୍ୟଭାମାପୁର ମଧୁବାବୁ ଜନ୍ମମାଟି ହୋଇପାରିବ। ତା ସହିତ ଏବଂ ଅନେକ କଥା ଅତୀତରେ ସେ କରିଛନ୍ତି। ବିଜୁ ସେତୁ ଯୋଜନାରେ ପାଖାପାଖି 15ଟି ସେତୁ କରିଛନ୍ତି ଆମ ନିର୍ବାଚନ ମଣ୍ଡଳୀରେ ଏବଂ ଟାଙ୍ଗିରେ ଯେଉଁ ବହୁତ ଦୀର୍ଘଦିନ ସମସ୍ୟା ଥିଲା ୱାଟର ସପ୍ଲାଇର, ଏବଂ ତାକୁ ମେଗା ୱାଟର ସପ୍ଲାଇ ଜରିଆରେ 153 କୋଟି ଟଙ୍କା ଅର୍ଥ ମଞ୍ଜୁର କରି ସେ କାର୍ଯ୍ୟ ମଧ୍ୟ ହାତକୁ ନେଇଛନ୍ତି। ସାଲେପୁରରେ ମଧ୍ୟ ପ୍ରତି ପରିବାରକୁ ପାଣି ଯୋଗାଇ ଦେବା ପାଇଁ ପାଖାପାଖି ବସୁଧା ଯୋଜନାରେ ପ୍ରତ୍ୟେକ ପଞ୍ଚାୟତକୁ ମଧ୍ୟ ଅର୍ଥ ପ୍ରଦାନ କରିଛନ୍ତି। ଖାଲି ସେତିକି ନୁହେଁ, ଗ୍ରାମ ଉନ୍ନୟନ ବିଭାଗ ଜରିଆରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଏବଂ ପାଖାପାଖି 100 କୋଟି ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ଅର୍ଥ ପ୍ରଦାନ କରିଛନ୍ତି। ପୂର୍ତ୍ତ ବିଭାଗ ଜରିଆରେ 7 କୋଟି ରାସ୍ତାକୁ 125 କୋଟି ଟଙ୍କା ଅର୍ଥ ପ୍ରଦାନ କରିଛନ୍ତି। ସେହିଭଳି ଜଳସେଚନ ବିଭାଗ ଦ୍ୱାରା ଏବଂ ବିଭିନ୍ନ ବିଭାଗ ଦ୍ୱାରା ଏବଂ ପାଖାପାଖି 1500 କୋଟି ଉର୍ଦ୍ଧ୍ୱ ଟଙ୍କା ଆମ ନିର୍ବାଚନ ମଣ୍ଡଳୀକୁ ଅର୍ଥ ପ୍ରଦାନ କରିଛନ୍ତି, ଯାହାଦ୍ୱାରା ସାଲେପୁର ନିର୍ବାଚନ ମଣ୍ଡଳୀ ଏକ ବିକଶିତ ନିର୍ବାଚନ ମଣ୍ଡଳୀ ହେବ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ସାଧୁବାଦ, କୃତଜ୍ଞତା ଜ୍ଞାପନ କରୁଛି।
ସାଲେପୁର ଓ ମାହାଙ୍ଗା ଦୁଇ ନିର୍ବାଚନ ମଣ୍ଡଳ ବିଧାୟକ ପ୍ରତାପ ଜେନା ଏବଂ ପ୍ରଶାନ୍ତ ବେହେରା ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ସହିତ ସମସ୍ତ ଗ୍ରାମ ପଞ୍ଚାୟତରୁ ଆସିଥିବା ଶହ ଶହ ମହିଳା ପୁରୁଷମାନେ ଆମ ଓଡିଶା ନବୀନ ଓଡିଶା ନାରାରେ ସ୍ୱାଗତ କରିଥିଲେ ମୁଖ୍ୟମନ୍ତ୍ରୀଙ୍କୁ।
ବିରଞ୍ଚି ନାରାୟଣ କର, କଟକ ଜିଲ୍ଲା ଯୁବ ବିଜେଡ଼ିର ସାଧାରଣ ସମ୍ପାଦକ।
ସାର୍, କ'ଣ ଏହାର ଆଭିମୁଖ୍ୟ?
ଦେଖନ୍ତୁ, ଆଜି ସାରା ଭାରତବର୍ଷରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ରାଜ୍ୟକୁ ଏକ ତ ସ୍ୱତନ୍ତ୍ର ସ୍ଥାନର ମାନ୍ୟତା ଦେଇଛନ୍ତି। ତେଣୁ ଆଜି 2024 ନିର୍ବାଚନର ଅବ୍ୟବହିତ ପୂର୍ବରୁ ସେ ସଶସ୍ତ୍ର କରିବା ପାଇଁ ଓଡ଼ିଶାକୁ, ଆଉ ଓଡ଼ିଶା ଭିତରେ ଆମ ସାଲେପୁର ଟାଙ୍ଗୀ ନିର୍ବାଚନ ମଣ୍ଡଳୀକି ଆଜି ଆମ ଅଞ୍ଚଳରେ 745 ଗୋଟି ପ୍ରକଳ୍ପ ପାଇଁ 24 କୋଟି ଟଙ୍କା ବ୍ୟୟବରାଦ ହେଇଛି। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରାଯିବ। ଏହା ଛଡ଼ା ବିଜୁ ସେତୁ କୁହନ୍ତୁ, ବିଭିନ୍ନ ବିଜୁ ରାସ୍ତା ଯୋଜନା କୁହନ୍ତୁ, ବିଜୁ ସେତୁ ଯୋଜନା କୁହନ୍ତୁ, ମଧୁବାବୁ ପେନ୍ସନ୍ ଯୋଜନା କୁହନ୍ତୁ, ବିଭିନ୍ନ ଯୋଜନାରେ ଯେଉଁ ମା ମାନେ ଜନ୍ମ ହେବା ଦିନ କରିଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ତାରି ପରିପ୍ରେକ୍ଷୀରେ ଆଜି ଏକ ନୂଆ ଯୋଜନା ଶୁଭାରମ୍ଭ ହେଲା, ମୋ ଓଡିଶା ନବୀନ ଓଡିଶା।
ମୁଁ ଜ୍ୟୋତିରେଖା ନାୟକ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା, ବର୍ତ୍ତମାନ ଓଡ଼ାସିଂ ପଞ୍ଚାୟତର ସରପଞ୍ଚ। ଆଜି କଟକ ଜିଲ୍ଲାରେ ଆମ ଓଡିଶା ନବୀନ ଓଡ଼ିଶାର ଶୁଭାରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତାଙ୍କୁ ଆମ ସାଲେପୁର ନିର୍ବାଚନ ମଣ୍ଡଳୀ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ 5T secretary Pandian ସାର୍ଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଆମ କଟକ ଜିଲ୍ଲାର 14ଟି ବ୍ଲକ, 7ଟି ନିର୍ବାଚନ ମଣ୍ଡଳୀ ଏବଂ ସାଲେପୁର ବ୍ଲକର 17 କୋଟି 50 ଲକ୍ଷ ଟଙ୍କାର ପ୍ରକଳ୍ପ ଗୁଡ଼ିକୁ ସେ ଶୁଭାରମ୍ଭ ଦେଇଛନ୍ତି। ଯାହା ହଉ, ଆମେ ବହୁତ ଖୁସି ଏବଂ ଗର୍ବିତ। ସାରା ଓଡ଼ିଶାରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରତବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ। ସେମିତି ସବୁବେଳେ ରାଜ୍ୟକୁ ଆଗେଇ ନିଅନ୍ତୁ। ସବୁବେଳେ ସମସ୍ତେ ତାଙ୍କ ସହିତ ଅଛନ୍ତି। ମାଆମାନଙ୍କ କଥା କୁହନ୍ତୁ, ଛାତ୍ରମାନଙ୍କ କଥା କୁହନ୍ତୁ, କୃଷକ ଭାଇମାନଙ୍କ କଥା କୁହନ୍ତୁ, ସବୁ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟକୁ ଆଗେଇ ନେଇ ଚାଲିଛନ୍ତି। ତାଙ୍କୁ ଆମ ନିର୍ବାଚନ ମଣ୍ଡଳୀ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।